ଉମା ରାଣୀ ସ୍ମାରକୀ କିର୍କେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବାବା ମୁକ୍ତେଶ୍ୱର ୟଙ୍ଗଷ୍ଟାର କ୍ଲବ ସୁନ୍ଦରପୁର ବିଜୟୀ। ଖୋର୍ଦ୍ଧା ନିରାକରପୁର ଥାନା ଅନ୍ତର୍ଗତ ରାମେଶ୍ୱରଠାରେ ଉମା ରାଣୀ ସ୍ମାରକୀ କିର୍କେଟ ଟୁର୍ଣ୍ଣାମେଣ୍ଟ କିର୍କେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ସିଜନରେ ବାବା ମୁକ୍ତେଶ୍ୱର ୟଙ୍ଗଷ୍ଟାର କ୍ଲବ ସୁନ୍ଦରପୁର ଏମ୍ଏସ୍ସିସି ଓଳସିଂ ଦଳକୁ ପରାସ୍ତ କରି ଚମ୍ପିଆନ ହୋଇଛି। ଓଳସିଂ ଦଳ ପ୍ରଥମେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ରେ ସମସ୍ତ ୱିକେଟ୍ ହରାଇ 131 ରନ୍ କରିଥିଲେ। ଜବାବରେ ସୁନ୍ଦରପୁର ଦଳ 18.2 ଓଭରରେ 132 ରନ୍ କରି ବିଜୟ ଲାଭ କରିଥିଲେ। ବିଜୟ କିର୍କେଟ ଟିମ୍ ସୁନ୍ଦରପୁର ତରଫରୁ ବିଶ୍ୱଜିତ ପ୍ରଧାନ ସର୍ବାଧିକ 50 ରନ୍ କରିବା ସହ ମ୍ୟାନ୍ ଅଫ୍ the match ହୋଇଥିଲେ। ଦଳ ତରଫରୁ ଜିତେନ୍ଦ୍ର ପ୍ରଧାନ ତିନିଟି ମ୍ୟାଚ୍ରେ ସର୍ବାଧିକ 89 ରନ୍ ଓ ତିନିଟି ୱିକେଟ୍ ସହ କରି ମ୍ୟାନ୍ ଅଫ୍ the series ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ ନେତାଜୀ କିର୍କେଟ କ୍ଲବର ପୂର୍ବତନ ଖେଳାଳି ରମେଶ ବିଶ୍ୱାଳ, ଉମାକାନ୍ତ ରଥ, ଚନ୍ଦ୍ରମୋହନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପୁରସ୍କୃତ ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ଶିବପ୍ରସାଦ ସୁବୁଦ୍ଧି, ଶାନ୍ତନୁ ସ୍ୱାଇଁ, ଆଲୋକ ରଞ୍ଜନ ସ୍ୱାଇଁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।